ଏ ବର୍ଷ ଗୀତଟା ଦିଆହେଲା। ଆର ବର୍ଷ ଟାଟୁ ଦେଇଥିଲି ଭାଇଙ୍କୁ ଗିଫ୍ଟ, ଏଇଟା ଭାଇଙ୍କ ପାଇଁ ଗୋଟେ ଗୀତ କରାଗଲା, ମାନେ ପାର୍ଟ 2ଟା ଭଳିଆ ଆଉ।
ଗୀତ କଣ ଥିଲା ଟିକେ ରହୁବେ।
କାଇଁ ଭାବିଲ ଗୀତ କରିବ ବୋଲି?
ଆଜ୍ଞା।
ଆରଥରକ ଟାଟୁ କରିଥିଲେ, ଏଥର କାଇଁ ଭାବିଲ ଗୀତ କରିବ?
ପୁଣି ଲୋକ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଗୀତଟା ଫିମେଲ ଭର୍ସନଟା ଆସିନଥିଲା ନା, ଯିଏ ବି ସଞ୍ଜୁ ମହାନ୍ତି ଗୀତ ଗାଇଛନ୍ତି, ବହୁତ ବଢ଼ିଆ ଭାବରେ ଗାଇଛନ୍ତି।
ତ ଅନେକ ସିଙ୍ଗର ଥିଲେ, ଆପଣ ସଞ୍ଜୁ ମ୍ୟାଡ଼ାମକୁ କାହିଁକି ଚୁଜ୍ କଲେ?
ଗୀତଟା କ'ଣ ଅଛି? ଶୁଣନ୍ତୁ, ମୋର ତ ଦିଟା ଲେଡିଜ ସିଙ୍ଗର ଫେଭରାଇଟ୍।
କିଏ?
ପ୍ରଥମେ ଅନ୍ତରା ଦିଦି ଆଣ୍ଡ ସଞ୍ଜୁ ଦିଦି।
ଆଜି ଅନ୍ତରା ଦିଦିଙ୍କୁ କାଇଁ କହିଲନି ସଞ୍ଜୁ ମ୍ୟାଡାମ କାଇଁ କହିଲ?
ଦିଦିଙ୍କୁ କହିଥିଲି ଯେ ଦିଦି ଟିକେ ମାନେ ସୋରେ ବ୍ୟସ୍ତ ଅଛନ୍ତି, ସେ ସକାଶେ ସଞ୍ଜୁ ଦିଦିଙ୍କୁ ନେଲି ଆଉ।
କି ଅନ୍ତରାଙ୍କଠୁ ସଞ୍ଜୁ ଦିଦିଙ୍କର କମ ବଜେଟ ପଇଲା ବୋଲି ତାଙ୍କୁ ଡାକିଲେ?
ନା ନା, ସେମିତି ନା, ଦି ଜଣ ମୋ ପାଇଁ ସମାନ।
ତ ଏଇ ଦି ଜଣ ସିଙ୍ଗର ଛାଡ଼ିଦେଲେ ଆଉ ଅଜୁ କାହାକୁ ପସନ୍ଦ କରନ୍ତିନି ନା ଭଲ ପାଆନ୍ତିନି?
ମୋର ମୁଁ ଟିକେ ଚାହେଁ କଣ କହିଲେ, ପୁରୁଣା ଷ୍ଟାଇଲରେ ଫେରନ୍ତୁ ଲୋକ।
ହଁ,
ପୁରୁଣା ସିଙ୍ଗର ମାନଙ୍କୁ ନେଇ କଲେ ଭଲ, ଲୋକ ଶୁଣିବେ, ଯେମିତି ଲୋକ ମଲା ଯାଏଁ ବି ଶୁଣିବେ।
ଆମେ ବହୁତ ଥର ଶୁଣିଛୁ ଯେ ଅଜୁଙ୍କର ଡିମାଣ୍ଡ ଥାଏ କୁମାର ବାପି, ଟି ସୌରୀ ଆଙ୍କୁ ନେଇକି ଗୀତ କରିବା ପାଇଁ। ତ ଆଜି ଯେହେତୁ ଅଜୁଙ୍କ ଉପରେ ଏତେ ବଡ ଦାୟିତ୍ୱ ଥିଲା, ତ ସେମାନଙ୍କୁ ନେଇପାରିଥାନ୍ତେ।
ଯେ ଭାଇ ଶୁଣନ୍ତୁ, ଏଇଟା ଆର ବର୍ଷ ଆଡ଼ିକି ପ୍ଲାନିଂ ହବ, କିନ୍ତୁ ଏ ବର୍ଷ ମୁଁ କାହିଁ କହିଲେ ଗୀତଟା ଥିଲା, ଟ୍ରାକ୍ ଥିଲା ନା, ଫିମେଲ ଗାଇ ନଥିଲେ, ସେ ସକାଶେ ମୁଁ ସଞ୍ଜୟ ଦିଦିଙ୍କୁ ନେଇଗଲି।
ଏଇଟା ତମେ କପି।
ଅଜୁ, ବଡ କଥା ହେଲା, ତମେ ବାବୁସାନଙ୍କ ପାଇଁ ଗୋଟେ ଗୀତ କଲ, ଆଉ ବାବୁସାନଙ୍କର ଅନେକ ଗୀତ ଅସୀମା ପଣ୍ଡା ଗାଇଛନ୍ତି, ତାଙ୍କୁ କାଇଁ ଡାକିଲନି?
ସେଇଟା ମୁଁ କିଛି କହିପାରିବିନି, କିନ୍ତୁ ମୋର ଫେଭରେଟ୍ ଯିଏ ନା, ଆପଣଙ୍କ ଯେମିତି ଚିକେନ ଖାଇବାକୁ, ମଟନ ଖାଇବାକୁ ଇଚ୍ଛା, ମୁଁ ସେମିତି ଚଏସ୍ କଲି, ମୋର
ହଁ,
ତ ଅସୀମା
ଚଏସ୍ ନା।
ଆଜି କୋଉ ଷ୍ଟୁଡିଓରେ
ପଣ୍ଡାଙ୍କର ଆପଣଙ୍କର ଫେଭରେଟ ନୁହଁ?
ହଁ, ସମସ୍ତେ ଭଲ, କିନ୍ତୁ ମୋର ଟିକେ ଯାଏ ମୁଁ ପୁରୁଣା ଖଟକା ଦିଆ ହୁଏ।
ଆଜି କୋଉ ଷ୍ଟୁଡିଓରେ ଗୀତ ହେଇଛି? ଗୀତ କେମିତି ରେକର୍ଡିଂ ହେଲା, କଣ କହିବ?
ସୋମେଶ ଭାଇଙ୍କ ଷ୍ଟୁଡିଓ, ନମ୍ବର 1 ଷ୍ଟୁଡିଓ, ଏଇନେ ନମ୍ବର 1 ଚାଲିଛି। ଏମିତି ବହୁତ ବିଜିଏମ୍ ବହୁତ ବଢ଼ିଆ କରିଥିଲେ, ଅଭିଷେକ ଭାଇ ବି ଆମର ଟ୍ରାକ୍ କରିଛନ୍ତି। ଆମର ପଞ୍ଚମ ମିଡ଼ିଆ ଚ୍ୟାନେଲରେ ଗୀତଟା ରିଲିଜ୍ ହବ। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଣ୍ଡ ଲିରିସିଷ୍ଟ ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍।
ହଁ, ତ ଗୀତ କଣ କେମିତି ଅଛି ଟିକେ ଗାଇକି ଶୁଣେଇବେ ଆମକୁ।
ଗୀତର ହେଲା ଟିକେ ବାବୁସାନ୍ ବାବୁସାନ୍ ବାବୁସାନ୍, ତମେ ଆମର ହିରୋ, ଆମେ ତମର ଫ୍ୟାନ୍ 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 ଫ୍ୟାନ୍।